ଅତାବିରାରେ ଶାସନ ବହୁତ ଖରାପ ଚାଲିଥିଲା। ପିସି କାରବାର ଚାଲିଥିଲା, ଗୁଣ୍ଡାଗର୍ଦି ଚାଲିଥିଲା, ଧମକ ଚମକ ଚାଲିଥିଲା। ଅତାବିରାରେ ଶାସନ ବହୁତ ଖରାପ ଚାଲିଥିଲା। ପିସି କାରବାର ଚାଲିଥିଲା, ଗୁଣ୍ଡାଗର୍ଦି ଚାଲିଥିଲା, ଧମକ ଚମକ ଚାଲିଥିଲା, ଯେନ୍ଟାକି ଆମର ମାନ୍ୟବର ଏକ୍ସ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ସେ ନିଜେ ଦଉଥିଲେ। ଗାଁ ଗାଁ ବୁଲୁଥିଲେ ଯେତେବେଳେ କ୍ୟାମ୍ପେନିଂ କରି, ସେତେବେଳେ ବୋଲୁଥିଲେ, ମୋତେ ଭୋଟ ନାଇଁ ଦେଲେ ତୁମର SHG ଗ୍ରୁପରୁ କାଟିଦେମି। କାହାକେ ବୋଲୁଥିଲେ, ମୋତେ ଭୋଟ ନାଇଁ ଦେଲେ ଯେନ୍ ଘର ମାନେ ପାଇଛ କାଟିନେମୁ। ଯେନ୍ଟାକି ଆମର ଗାଁ ଦେଶଭଟଲି ପଞ୍ଚାୟତ ଯାଇଥିଲେ, ସେ ଗାଁ ବିଶିପାଲିକେ ଯାଇକିରି କହୁଛନ୍, ମୋତେ ଭୋଟ ନାଇଁ ଦେଲେ LI point କାଟିଦେମି। କାରଣ ସେଟା ତାଙ୍କର ପୈତୃକ ସମ୍ପତ୍ତି ଯେ କିଏ କାଟିଦେବେ ପାରବାକେ? ସେ ଜିନିଷର ଲୋକ ହଁ, ଲୋକ ଡରଉଥିଲେ।
ଲୋକକୁ ଡରଉଥିଲେ।
ଉଚିତ ଜବାବ ଦେଇଛନ୍ ଭୋଟ ମାଧ୍ୟମରେ ଆଉ ଦେଖେଇ ଦେଇଛନ୍ କି ଧମକ ଚମକର ଦୁନିଆ ଆଉ ନାଇଁନ, ସବୁ ନ୍ୟାୟର ଲଢ଼େଇ ଲଢ଼ମା। ସେଥିର୍ଲାଗି ପରିବର୍ତ୍ତନ କରିଛନ୍। ବିଜେପିକେ ବହୁତ ହଜାର ହଜାର ସଂଖ୍ୟାରେ ଭୋଟ ଦେଇକିରି ନିହାର ଭାଇକେ ଜୟଯୁକ୍ତ କରିଛନ୍। ଆର୍ ବିଜେଡ଼ି ହାରବାର ମୁଖ୍ୟ କାରଣ ହଉଛନ୍ ମାନ୍ୟବର ଏକ୍ସ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। କାରଣ ହଉଛନ୍ ସଭାପତି, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ସାର୍ ଆର୍ ମହିଳା ସଭାପତି ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ୍। ଯେହେତୁ ଆମର ସଭାପତି ତ ବେଶୀ I ଯାଇ କେନ୍ସି ଆଡ଼େ ନାଇଁ ପାରିଲେ, ଲୋକ ଜାଣିଛନ୍, ପାଣ୍ଡିଆନ ସାର୍ ଯାଉଥିଲେ, ସେଥିର୍ଲାଗି ଲୋକ ତ ବିରୋଧ କରୁଥିଲେ। ଯେନ୍ଟା ତାଙ୍କର ଆବସେଣ୍ଟରେ ସ୍ନେହାଙ୍ଗିନୀ ଛୁରିଆଙ୍କର ଦାୟିତ୍ୱ କି ସେ ପୁରା ଓଡ଼ିଶାକେ ଏକଜୁଟ ହେଇକିରି ମହିଳା ଭୋଟକେ ହାତେଇକିରି ବିଜୁ ଜନତା ଦଳକେ ବିଜୟୀ କରବାର କଥା, ଯେନ୍ଟାକି ସେ ନାଇଁ ପାରିଲେ, ସଂଗଠନ କରି ନାଇଁ ପାରିଲେ କି SHG ମା ମାନଙ୍କୁ ବି ଯେନ୍ ପ୍ରକାର ଧମକ ଚମକ ଦେଲେ, ଲୋକ ଆଉ ତାଙ୍କୁ ଭୋଟ ନାଇଁ ଦେଲେ କି କାହାକେ ବି ଭୋଟ ନାଇଁ ଦେଲେ। ସେ ଜିନିଷ ଗୁଡ଼ା ଭାଇରାଲ ହେଲା। କେନ୍ ଜାଗାରେ ଛୁଆମାନେ ମରିଗଲେ ଆକ୍ସିଡେଣ୍ଟରେ ଯେ ଆମର ଲରମ୍ଭା ପାଖେ, ସେ ଜାଗାରେ ବୋଇଲେ ଛୁଆମାନଙ୍କ ଲାଶ ପଡ଼ିଛି ଆଉ ମୁଇଁ ଆଇଛେଁ ଯେ ବଡ଼ କର, ତ ସେଟା ଶୋଭା ନାଇଁ ଦିଏ ଗୋଟେ ବିଧାୟିକାକେ, ଗୋଟେ ମହିଳା ପ୍ରେସିଡେଣ୍ଟକେ। ସେଥିର୍ଲାଗି ଲୋକ ଉଚିତ ଜବାବ ଦେଇଛନ୍, ଓଡ଼ିଶାବାସୀ ବି ଦେଖେଇ ଦେଇଛନ୍ କି ଏନ୍ତା ମହିଳା ସଭାପତି ଗୋଟେ ରଖବାର ଅପେକ୍ଷା ଆମେ ଭୋଟ ନାଇଁ ଦେବାରଟା ଭଲ ବିଜେଡ଼ିକି। ଆର୍ ମୁଖ୍ୟ ମାନେ ବିଜେଡ଼ି ହେବାର ମୁଖ୍ୟ କାରଣ ହଉଛନ୍ ମାନ୍ୟବର ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। ସେ କାନ୍ଦୁଛନ୍ କାଲ୍, ତାଙ୍କୁ ଖରାପ ଲାଗୁଛି। ଯେନ୍ ଧମକ ଚମକ, ଯେନ୍ 20-25 କୋଟି ଟଙ୍କା ଖର୍ଚ୍ଚା କରିଛନ୍ ଆଉ ନାଇଁ ଜିତବାଟା ତାଙ୍କୁ ବହୁତ ବାଧୁଛି, ଯେନ୍ଟାକି ସେ ଗୁଣ୍ଡାମାନଙ୍କୁ ବି ଲଗେଇଥିଲେ, ଧମକ ଚମକ ଦଉଥିଲେ, ଯେନ୍ଟାକି ଲୋକ ନାଇଁ ଗ୍ରହଣ କଲେ ଆର୍ କାମ ନାଇଁ ଦେଲା ତାଙ୍କର। ଆଗରୁ ଆପଣ ଦେଖିଥିବେ, ପ୍ରମିଳା ମଲ୍ଲିକ ମ୍ୟାଡ଼ାମ୍ ମହିଳା ସଭାପତି ଥିଲେ, କେତେ ବଢ଼ିଆ ହ୍ୟାଣ୍ଡେଲ୍ କରୁଥିଲେ, ବିଜୁ ଜନତା ଦଳକେ କେତେ ଥର ଜିତେଇଛନ୍। ସେ ଜାଗାରେ ମ୍ୟାଡ଼ାମ୍ ଫେଲୁଅର୍ ହେଲେ, ସ୍ନେହାଙ୍ଗିନୀ ଛୁରିଆ madam failure.
Sai multi speciality hospital, ଭଲ୍ଟି ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hi-tech pathology, ICU, medicine OPD, surgery OPD, ENT OPD, dental OPD, pediatric OPD, neurosurgeon ଭଳି ଉନ୍ନତମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ ହସ୍ପିଟାଲ ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125।